ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ଏକ୍ସପ୍ରେସର ଗୋଟେ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ସକାଳୁ ସକାଳୁ ଷ୍ଟାର୍ଟ କଲି। ଆଉ ଏ ଭିଡ଼ିଓଟା କିଛି ଦିନ ପୂର୍ବର, ଯେଉଁ ଟାଇମ୍ରେ କି ମାଇଁ ଆସିଥିଲେ ଆଉ ମୁଁ କିଛି କାରଣବଶତଃ ମାନେ ପୋଷ୍ଟ କରିପାରିନଥିଲି। ତାହେଲେ ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରିବା।
ଟ୍ୟୁସନ୍ ଏକାଥରେ ଦେଖୁଛ। ଚାଲ ଚାଲ ଚାଲ, ଥଣ୍ଡାରେ ଥରି ଥରି ଚାଲ। କାମିଆ ଆସିଛି। ଚାଲ ଚାଲ ଚାଲ, ଆଉ ଗେଲୁନି ଗେଲୁନି। ନାଇଁ, ଦେଖିବା କିଏ ଦୌଡ଼ିକି ଫାଷ୍ଟ ହେଇଯିବ। ଦେଖିବା କିଏ ଫାଷ୍ଟ ହବ, କାହ୍ନା ନା ଆଉ କିଏ।
ତ ଫ୍ରେଣ୍ଡସ୍, ସେପଟେ ସକାଳୁ ସକାଳୁ ଚା ବନା ହେଉଛି ଆଉ ଚା ପିଆ ହେବ, କାହିଁକିନା ସକାଳର ଏନର୍ଜିଟା ଚାରୁ ହିଁ ମିଳିବ। ଚା ଛଡ଼ା ଆଉ କେଉଁଠୁ ବି ସକାଳର ଏନର୍ଜିଟା ମିଳିବ ନାହିଁ। ଏପଟେ ମିଶୁ ସାଇକେଲରେ ପମ୍ପ ନାହିଁ ଆଉ ତା ବାପା ପମ୍ପ ଦେଉଛନ୍ତି। ଆଉ ଦେଖନ୍ତୁ, ପମ୍ପ ଦେଉଛନ୍ତି। ବାବାରେ, ଇଏ କ'ଣ କି ଷ୍ଟାଇଲର?
ଇଏ ହେଉଛି ପରା ଫରେନ୍ ଷ୍ଟାଇଲର।
ଏପଟେ ଆଣିଛନ୍ତି ମାଛ। ପାଗ ତିଆରି ଭିତରେ ବହୁତ ଖରାପ ହେଇଗଲାଣି। ବୋଉ ତାର ମାଛ ଧୋଉଛି ଆଉ ମୁଁ ଏପଟେ ମାଛକୁ ଦେଖନ୍ତୁ ଭାଜି ଦେଉଛି ଛୋଟ ଗ୍ୟାସ୍ରେ। ଆଉ ମାଛ ତରକାରୀ ବର୍ତ୍ତମାନ କରାହେବ ମାଇଁଙ୍କ ପାଇଁ। ଆଉ ମାଇଁଙ୍କ ପାଇଁ ଆମର ପ୍ରାୟତଃ ମାଛ ହୁଏ।
ଏତେ ଉପରକୁ ସେ ପାଇଁ ପକଉଛୁ, ଟିକେ ତଳକୁ ନୋଇ ପାରିବୁନି ଅଟାଟା?
ମୁଁ ଟିକେ ପକାଏ, ଟିକେ।
କାହ୍ନା, ମାଛ ତରକାରୀ କିଏ ଖାଇବ? ହଁ ନା?
ଦିଅ କାହ୍ନାକୁ। କୁଆଡ଼େ କୋଉଠି ଜାଣ ଯା। ହଁ, ଛିଟକେ ଛିଟକେ ତେଲ ଛିଟକେ।
ଆଜି ପାଗଟା ଦେଖନ୍ତୁ, ପୁରା ମେଘୁଆ ମେଘୁଆ। ଆଉ ମେଘୁଆ ପାଗରେ ଆମର ଯାଇଛୁ ନଦୀ ଗାଧେଇ। ଦେଖନ୍ତୁ, ଆମର ନଦୀ, ବୈତରଣୀ ନଦୀ। ଆଉ ବୈତରଣୀ ନଦୀରୁ ଆସିକି ଦେଖନ୍ତୁ, ମୁଁ ଏପଟେ ବନେଇବି ଆଜି ମଟନ୍ ଝୋଳ ଆଉ ମଟନ୍ ତରକାରୀ।
오늘은 하늘이 아주 파래. 나의 앞에 있는 네 모습도 눈부시기만 해.
ଆଜି ପୁରା ଦେଶୀ ଖାସି ମାଂସଟା ହେଉଛି। ଆଉ ଦେଖନ୍ତୁ, ମୁଁ ଖାସି ମାଂସଟାକୁ ପ୍ରଥମେ ଭାଜି ଦେଉଛି, କାହିଁକିନା ଆପଣମାନେ ତ ମାନେ ମୋ ପୂର୍ବ ଭିଡ଼ିଓରେ ଦେଖିଥିବେ କି ମୁଁ ଭାଜିକି ହିଁ ରୋଷେଇଟା କରେ। ମାନେ ମାଂସ ହେଉ, ମାଛ ହେଉ, ଯାହା ବି ହେଉ, ମାଛଟା ତ ଭାଜିକି କମ୍ପଲସରି କରନ୍ତି, କିନ୍ତୁ ଚିକେନ୍ ଟିକେ ହେଉ କି ମଟନ୍ ହେଉ, ମୁଁ ଭାଜିକି କରେ। ଆଉ ଆଳୁଟା ବି ଏଠୁ ମୁଁ ଭାଜି ଦେଇଥିଲି। ଦେଖନ୍ତୁ, ମୁଁ ମାଂସଟା ଭାଜି ସାରିଲା ପରେ ତା'ର ଚର୍ବିଟାକୁ ଗୋଟେ ଅଲଗା ତାଟିଆକୁ କାଢ଼ି ଦେଇଥିଲି। ଅଲଗା ତାଟିଆକୁ କାଢ଼ି ଦେଇ ସାରିଲା ପରେ ମୁଁ ସେଥିରେ ମଟନ୍ ଆଉ ଭାଜିକି ରଖିଥିବା ଆଳୁ, ମସଲା, ଗୋଟା ରସୁଣ, ଧଣିଆ ପତ୍ର, କଞ୍ଚା ଲଙ୍କା ସବୁ ଫ୍ଲେଭର୍, ଭଲ ଫ୍ଲେଭର୍ ଟିକେ ବାସ୍ନା ଆସିବା ପାଇଁ ମୁଁ ଏଗୁଡ଼ା ସବୁ ଦେଇ ଦେଇଛି। ଦେଖନ୍ତୁ, ଦେଉଛି। ଆଉ ଆଜି ମଟନରେ ଥଣ୍ଡା ପାଣି ଦେବି ନାହିଁ ବୋଲି ଟିକେ ପାଣି ବି ଗରମ କରିଦେଇଥିଲି। ଦେଖନ୍ତୁ, ଗରମ ପାଣିଟା ମୁଁ ଦେଉଛି। ଆଉ ବାକି ସବୁ ଯାହା ସବୁ ପକାଇବା କଥା ପକାଇଲି। ଆଉ ଆଜି ଫାଇନାଲି ଆମର ମଟନ୍ ଝୋଳ ଜମିବ। ଆଉ ମେଘୁଆ ପାଗର ମଟନ୍ ଝୋଳ, ଆଉ ପୁଣି ଗୋଟା ରସୁଣ ପକେଇକି, ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ଲାଗିବ ଏହାର ଟେଷ୍ଟଟା। ଆଉ ଦେଖନ୍ତୁ, ମୁଁ ପ୍ରେସର୍ ଢାଙ୍କୁଣୀ ବନ୍ଦ କଲିଣି ଆଉ ଏବେ ଦେଇଦେଉଛି। ଆଉ ଦେଖନ୍ତୁ, ଏପଟେ ଚର୍ବିଟାକ ଅଲଗା ରଖିଦେଇଛି, କାହିଁକିନା ତେଲିଆ ବହୁତ ହେଇଯିବ। ୟାରି ଭିତରେ ଦେଖନ୍ତୁ, ବର୍ଷା ହେଉଛି ଆଉ ଝିପ୍ ଝିପ୍ ପାଗ, ବର୍ଷା ଲଗେଇଛି ପୁରା।
କ'ଣ ଦଉଛି? କ'ଣ ଦଉଛି?
ମୋ ସ୍ୱେଟର ଭିଜିଗଲା।
କ'ଣ ଦଉଛି?
ବର୍ଷା।
ବର୍ଷା ଦଉଛି? କେତେ ଜୋରେ ଦଉଛି ରେ? କେତେ ଜୋରେ ଦଉଛି କହ ବାକି।
ବର୍ଷା ଭିଜିଗଲା।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଇ ଛି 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 ଛି, ଏ କ'ଣ ରେ? ଦେଖନ୍ତୁ ଫ୍ରେଣ୍ଡ, କେତେ ଜୋରେ ବର୍ଷା ହଉଛି।
ଏମିତି ପାଗ ଶୀତ ଦିନରେ ଲୋକ ସବୁ ଥରି ଥରି ମରିଯିବେ ପ୍ରାୟ। ଶୀତ ହଉଛି ବୋଲି ଆମର ନିନି ଖଣ୍ଡିଆ ଡ୍ରେସ୍ ପିନ୍ଧିଛି।
ୟାରି ଭିତରେ ଆମର ପ୍ରସ୍ତୁତ ହେଇଯାଇଛି ମଟନ୍ ଝୋଳ, ଗୋଟା ରସୁଣ ମଟନ୍ ଝୋଳ। ଏପଟେ କଲରା ଚିପ୍ସ। ଆଉ ଦେଖନ୍ତୁ, ଆମର କଲରା ଚିପ୍ସ ପୁରା ରେଡ଼ି। ଆଉ ଦେଖନ୍ତୁ, ଆମର ଖାଇବା ପୁରା ରେଡ଼ି। ଆମେ ବର୍ତ୍ତମାନ ଖାଇବୁ।
ସେଇଥିପାଇଁ ଡର।
10 ଟଙ୍କିଆ ଗୋଟେ ନେଇ ଅଛି।
ଚାଲ ଚାଲ, ପରିବା ନିଅ ବାହାରି। ଆମର ମୋର ଆଜି ନିର୍ବନ୍ଧ ଥିଲା ତ ଭୋଗ।
ହାଇ ଫ୍ରେଣ୍ଡ, ଆମେ ଆସିଥିଲୁ ଗ୍ୟାସ୍ ଦେବା ପାଇଁ, ଗ୍ୟାସ୍। ଆଉ ସନ୍ଧ୍ୟାର ଭ୍ୟୁ କେତେ ସୁନ୍ଦର, କେତେ ସୁନ୍ଦର ମେଘୁଆ ପାଗର ଭ୍ୟୁ।
ଏପଟେ ଫ୍ରେଣ୍ଡସ୍, ଆମର ସନ୍ଧ୍ୟାବେଳର ନାସ୍ତା ରେଡ଼ି ହେଇଯାଇଛି, ପାସ୍ତା। ଆଉ ଯାଇଥିଲୁ ଆମେ ସନ୍ଧ୍ୟାବେଳେ ଆଣିବାକୁ ଦେଶୀ ଅଣ୍ଡା। ଆଉ ଆଜି ରାତିରେ ଆମର ହେବ ଦେଶୀ ଅଣ୍ଡା ଝୋଳ, ସେଥିପାଇଁ ମୁଁ ଅଣ୍ଡାଟାକୁ ସିଝେଇକି ଭାଜି ଦେଇଛି। ଆଉ ଏପଟେ ଆଳୁକୁ ଭାଜୁଛି, କାହିଁକିନା ଆଜି ଆମର ରାତିରେ ହେବ ଅଣ୍ଡା କରି, ଦେଶୀ ଅଣ୍ଡା କରି। ଆଉ ବହୁତ ଦିନ ପରେ ଆଜି ହେବ ଆମର ଦେଶୀ ଅଣ୍ଡା ତରକାରୀଟା। ଆଉ ବହୁତ ଖୋଜାଖୋଜି କରିସାରିଲା ପରେ ମିଳିଲା। ଆଉ ଏଠି ତ ମିଳେ ନାହିଁ ପ୍ରାୟ ଦେଶୀ ଅଣ୍ଡା, କିନ୍ତୁ ଯାହା ବି ହଉ ମିଳିଗଲା। ଆମ ନସିବରେ ଥିଲା କି ଅଣ୍ଡା କରି ଆଜି ଖାଇବୁ, ସେଥିପାଇଁ ମିଳିଗଲା। ଚାଲନ୍ତୁ ତାହେଲେ ଅଣ୍ଡା ତରକାରୀ ଆମେ ସମସ୍ତେ ମିଶିକି ଖାଇବା। ଆଉ କାହାକୁ କାହାକୁ ଦେଶୀ ଅଣ୍ଡା ଖାଇବାକୁ ଭଲ ଲାଗେ, କମେଣ୍ଟରେ ନିହାତି ଜଣେଇବେ। ଆଉ ମୋତେ ତ ବହୁତ ଭଲ ଲାଗେ ଅଣ୍ଡା ଖାଇବାକୁ।
오늘은 하늘이 아주 파래. 나의 앞에 있는 네 모습도 눈부시기만 해. 세상은 따뜻해. 나의 곁에 있는 너로, 변하지 않는 네 모습으로 난 늘 행복해. 우리 같이 한 시간들 때로.
ତ ଫ୍ରେଣ୍ଡ, ଦେଖନ୍ତୁ, ଆମ ଅଣ୍ଡା କରି ପୁରା ରେଡ଼ି ହେଇ ଆସିଲାଣି। ଆଉ କିଛି ସମୟ ପରେ ଆମର ଅଣ୍ଡା ତରକାରୀ ପୁରା ରେଡ଼ି। ଆଉ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ please, please, please like, share and subscribe କରିଦେବେ। ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ।